ନୂଆପଡ଼ାରେ ହେବ ମେଡିକାଲ କଲେଜ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏପରି ବଡ଼ କଥା କହିଛନ୍ତି। ଖରିଆର ରୋଡରେ ପ୍ରେସମିଟ୍ କରି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ ପାଇଁ କେନ୍ଦ୍ର ପକ୍ଷରୁ ସବୁଜ ସଂକେତ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏନେଇ ସଂକେତ ଦେଇଛନ୍ତି। ସେପରି ନୂଆପଡ଼ାର ବିକାଶ ପାଇଁ 1421 କୋଟି ଟଙ୍କା ଯୋଜନା ହୋଇଛି। ନୂଆପଡ଼ାରେ ମାଛ ଚାଷର ହବ୍ ହେବ, 4 ଲେନ୍ ରାସ୍ତା ଓ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ। ନୂଆପଡ଼ାରେ ପର୍ଯ୍ୟଟନର ବିକାଶକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନମୋହନ। ସ୍ୱାଧୀନତାର 78 ବର୍ଷ ପରେ ବିଜେପିକୁ ସୁଯୋଗ ମିଳିଛି ସରକାର କରିବା ପାଇଁ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିଛୁ ଏବଂ ଅନ୍ୟ ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସୁଭଦ୍ରା ଯୋଜନା, ଇନପୁଟ ସବସିଡି 800 ଟଙ୍କା, ଭତ୍ତା, ଜଳସେଚନ ବ୍ୟବସ୍ଥା ହୋଇଥିବା କହିଛନ୍ତି ମନମୋହନ। ସେହିପରି ବେଇମାନ ପ୍ରସଙ୍ଗରେ ସେ କହିଛନ୍ତି, ବିଜେପି ନୁହେଁ ବରଂ ବେଇମାନି କରିଛି ବିଜେଡି। ମାର୍ଚ୍ଚ 7 ତାରିଖରେ 2009ରେ କ'ଣ ହୋଇଥିଲା ମନେ ପକାଉ ବିଜେଡି। ନବୀନ ରାତିରେ ଆତ୍ମସମୀକ୍ଷା କରନ୍ତୁ, 2009ରେ କିଏ ମେଣ୍ଟ ଭାଙ୍ଗିଥିଲା ଏବଂ କିଏ ନବୀନ ନିବାସରେ ପ୍ରଥମେ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିଥିଲା, ଏକଥା ସାଧାରଣ ଲୋକେ ରାଜ୍ୟବାସୀ ଜାଣିଛନ୍ତି। ଆମେ ବେଇମାନ କି କୃତଘ୍ନ ଶବ୍ଦ ବ୍ୟବହାର କରିବାକୁ ଚାହୁଁନାହୁଁ ବୋଲି କହିଛନ୍ତି ମନମୋହନ ସାମଲ।
1421 କୋଟି ଟଙ୍କାର ଯୋଜନା, ଯେଉଁଥିରେ କି ପର୍ଯ୍ୟଟନ ଶିଳ୍ପ ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ଜଳସେଚନ ଅଛି, ଯେଉଁଥିରେ କି ସାମଗ୍ରିକ ବିକାଶ ହେବାର ଗୋଟେ ରାସ୍ତା ଖୋଲିବ। ଏବଂ ଆମେ ମେଡିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କର ଅନୁମୋଦନ ପରେ ଇଏ ମେଡିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ଫିସରୀ କଲେଜ କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଆମ ଦଳ ସରକାର ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ରେଲୱେ ଷ୍ଟେସନର ଯେଉଁ ନୂଆପଡ଼ା ବରଗଡ଼ ଆଉ ନୂଆପଡ଼ା ରେଳ ଲାଇନର ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହେଇଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ 89 ମସିହାରେ 1% ଭୋଟରୁ ସଂଘର୍ଷ କରିକିରି ଏ ଜାଗାରେ ପହଞ୍ଚିଲୁ। ଆମ ବିଚାରଧାରା, ଆମ ଆଦର୍ଶ, ଆମ କାର୍ଯ୍ୟ ପଦ୍ଧତି, ଆମର ବ୍ୟକ୍ତିଗତ ସେବା ମନୋବୃତ୍ତି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଅଖଣ୍ଡ ପରିଶ୍ରମ, ଏ କାରଣରୁ ଆମେ ଏ ଜାଗାରେ ପହଞ୍ଚୁ। ଏବଂ ଯେଉଁମାନେ ଆଜି ଏ କାମ ଯେଉଁମାନେ କହୁଛନ୍ତି, ସେମାନେ ମାର୍ଚ୍ଚ 7 ତାରିଖ 2009 ମସିହାକୁ ମନେ ସ୍ମରଣ କରିବା ଉଚିତ। ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସେ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ କି ତାଙ୍କ ପାଇଁ ପ୍ରଯୁଜ୍ୟ, ମାର୍ଚ୍ଚ 7 2009 ମସିହାକୁ ସ୍ମରଣ କରିବା ଉଚିତ। ମୁଁ ଆପଣଙ୍କୁ କହୁନାହିଁ ସେ ସ୍ମରଣ କରିବେ, ତାଙ୍କ ପାଇଁ କହୁଛି। ଆପଣ ତାକୁ ଏଇ ପ୍ରକାଶ କଲେ ସେ ମନେ ପକେଇବେ 2009 7 ମାର୍ଚ୍ଚ 7ରେ କ'ଣ ହେଇଥିଲା ସେ ମନେ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ପୂର୍ବରୁ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା, ଖରିଆର ଓ କୋମନାରେ ଦଳୀୟ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏଥିସହିତ କହିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିଛି ବିଜେଡି। ଆପଣଙ୍କର ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସୁଖ ଦୁଃଖର ସାଥୀ ହୋଇ ରହିବେ। ବିଜେପି ସରକାର ଆସିବା ପରଠାରୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାର ସୁନାମ ନଷ୍ଟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ ହେଉଛନ୍ତି। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶ ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି।
ନୂଆପଡ଼ା ଭୋଟ ପୂର୍ବରୁ ବିଜେପିକୁ ବୁଷ୍ଟର। ପ୍ରଚାର ଶେଷ ଦିନରେ ବିଜେପିରେ ସାମିଲ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୁଖଦର ଦଣ୍ଡସେନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସୁଖଦର ଦଣ୍ଡସେନା।
ସୁଖଧରଙ୍କ ବିଜେପିରେ ଯୋଗଦାନ ଜୟଙ୍କ ବିଜୟ ପାଇଁ ସାହାଯ୍ୟ କରିବ ବୋଲି ଆଶା ରଖିଛି ବିଜେପି। ସେପଟେ ପଦ୍ମ ଧରିବା ପରେ ସୁଖଧର କହିଛନ୍ତି, ବିଜେପିର ବିଚାରଧାରା ଭଲ ଲାଗିଲା, ତାଙ୍କର ଦାବିକୁ ବିଜେପି ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବ ବିଜେପି ଏବଂ ମୋର ସବୁ ସହଯୋଗ ରହିବ ବୋଲି କହିଛନ୍ତି ସୁଖଧର।
भारत माता की, बीजेपी सरकार की। बीजेपी का विचारधारा जो है ये हमको अच्छा लगा, इसीलिए हम स्वाधीन में उठे रहे ना, हम अपना समर्थन दे दिया बीजेपी को। अब बीजेपी को बहुत अच्छा लगा हमको, अब विकास की ओर ले जाएगा, हमको भरोसा है। तो हमारा नयापारा के विकास दौड़ाएंगे, डबल इंजन सरकार आएगा तो ज़रूर दौड़ेगा और इधर तिधर नहीं होना है सोच के हमने इस पार्टी में हम अपना समर्थन दे दिया, हमारा कर्मी के साथ दे दिया है।